ଦାବି ରହିଛି, ଏ ବିଦ୍ୟାଳୟର ଯେଉଁ 114 ଜଣ ରହୁଛନ୍ତି ଛାତ୍ରୀ, ହଷ୍ଟେଲର ବେଡ୍ ସଂଖ୍ୟା 100, କିନ୍ତୁ ମୁଁ ତାକୁ ବେଡ୍ ଟିକେ ବଢ଼ାଇବା ପାଇଁ କହିଛି ଏବଂ ଗୋଟେ ରୋଷେଇ ଘର ଏବଂ ଡାଇନିଂ ହଲ୍ଟେ ପିଲାମାନେ ଖାଇବା ପାଇଁ। ଏତିକି ହେଲେ ଏ ବିଦ୍ୟାଳୟର କଳେବର 100ରୁ 100 ପୂର୍ଣ୍ଣ ହେଇଯିବ ଏବଂ ମୋର ମନ ମଧ୍ୟ 100ରୁ 100 ଖୁସି ହୋଇଯିବ।
ଦେବି ଏଇ ମିଡ଼ିଆ ବନ୍ଧୁମାନଙ୍କୁ, ଯାହାକି ସବୁବେଳେ ସବୁ ସମୟରେ ଆମ ପାଖରେ ରହୁଛନ୍ତି। ତେଣୁ ଆଜି ଯେଉଁ ଗୋବିନ୍ଦପୁର ବାଳିକା ବିଦ୍ୟାଳୟ ଯେଉଁ ଏ ଆନୁଆଲ୍ ଫଙ୍କସନ୍ ଥିଲା, ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଏଠି ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ସୁନ୍ଦର ତାଙ୍କର ବ୍ୟବହାର ଏବଂ ପିଲାମାନେ ଏଠି ମୁଁ ଦେଖୁଥିଲି ତାଙ୍କର ଯେଉଁ ଭାଷଣ ଦେଉଥିଲେ, ଯେଉଁ ବିବରଣୀ ପାଠ କରୁଥିଲେ, ସେଠି ପିଲାମାନେ ସବୁ ଜାଗାରେ ରେମୁଣା ନିର୍ବାଚନ ମଣ୍ଡଳୀରେ ଯେଉଁଠିକି ସେମାନେ ଯାଇଛନ୍ତି, ଖେଳ କସରତ ଯେଉଁଠି ହେଇଛି, ସେମାନେ ବହୁ ଜାଗାରୁ ପ୍ରାଇଜ୍ ଆଣିଛନ୍ତି। ତେଣୁ ଆମେ ମଧ୍ୟ ଆମ ପିରିୟଡ଼ରେ ଏଠି 5T ସ୍କୁଲକୁ କିଛି ଦେଇଥିଲେ। ଏଠି ଗୋବିନ୍ଦପୁର ସ୍କୁଲର ତା'ର ଡେଭଲପମେଣ୍ଟ ହେଇଛି। ଆଉ ଆଶା କରିବି ଯେ ମୁଖ୍ୟ ରାସ୍ତା, ଏ ରାସ୍ତାଟି ତ ଗୋଟେ କିଏ ଜଣେ ଭାଇ ଜଣେ ଏନକ୍ରୋଚ୍ କରି ରଖିଛନ୍ତି ଏ ବାଉଁଶ ବୁଦାଟି ଏବଂ ସେ ରାସ୍ତା ସେ ତାକୁ ଶୀଘ୍ର ମୁଁ ଏଇ ମିଡ଼ିଆ ମାଧ୍ୟମରେ ତାକୁ କହିବା ପାଇଁ।
ବିଦ୍ୟାଳୟର ବାର୍ଷିକ ଉତ୍ସବ ଆମକୁ ମୁଖ୍ୟ ହିସାବରେ ହେଇଥିଲା। ମୁଁ ନିଶ୍ଚିତ ଏଠିକାର ଯେଉଁ ବିବରଣୀ ପାଠ କରୁଥିଲା ବେଳେ ପ୍ରଧାନ ଶିକ୍ଷକ କିଛି କିଛି କଥା ରଖିଛନ୍ତି। ରାସ୍ତାଟା ଅବସ୍ଥା ନାହିଁ, ଯେଉଁଟାକି ବାଳିକାମାନେ ତାଙ୍କର ଗୋଟେ ଡାଇନିଂ ହଲ୍, କିଚେନ୍ ରୁମ୍ କଥା କହିଛନ୍ତି। ଗତ ସରକାର ଏଠି ଭଲ 5Tର କାମ ବି ମଧ୍ୟ ଅନେକ ଗୁଡ଼ିଏ ହେଇଛି। ଆମ ସାଙ୍ଗରେ ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ରେମୁଣା ବ୍ଲକର ଆପଣଙ୍କର ସରପଞ୍ଚ ଅଛନ୍ତି, ପ୍ରଭାତ ବାବୁ ସଭାପତିତ୍ୱ କରୁଥିଲେ। ନିଶ୍ଚିତ ଆଶା କରିବି, ମୋ ପାଖରୁ ଯେତିକି ସମ୍ଭବ ମୁଁ କହିସାରିଛି।